ରମାକାନ୍ତ ଭୋଇ ନୂଆ ଚେହେରା, ଭାରତୀୟ ଜନତା ପାର୍ଟିରୁ ଆସିଥିଲେ, 2019ରେ ମିଶିଥିଲେ। ଏକଥା ଚର୍ଚ୍ଚା ହେଉଥିଲା। ବିଜୟ ଶଙ୍କର ଦାସ, ବିଷ୍ଣୁ ଦାସଙ୍କ ପୁଅ, ବିବାଦ ଭିତରେ ଥିଲେ ଏବଂ ତାଙ୍କ ନାଁରେ ଅନେକ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଥିଲା। ଦଳ ତାଙ୍କୁ ଟିକେଟ୍ ଦେବନି ବୋଲି ପୂର୍ବରୁ ମଧ୍ୟ ଗୋଟିଏ ସଂକେତ ଦେଇଥିଲା ଆଉ ତାହା ମଧ୍ୟ ସେୟା ହେଇଛି, ଅର୍ଥାତ୍ ବିଜୟ ଶଙ୍କରକୁ ଟିକେଟ୍ ମିଳିନି। କିନ୍ତୁ ଏସବୁ ଭିତରେ ଆପଣ ଯଦି ଦେଖିବେ, 6 ଜଣ ବିଧାୟକଙ୍କର ଏଇ ଯେଉଁ 27 ବିଧାୟକଙ୍କ ତାଲିକା ପ୍ରକାଶ କରାଗଲା, ଆହୁରି 48 ବିଧାନସଭା ଆସନ ବାକି ରହିଛି, ଗୋଟିଏ ସଂସଦୀୟ କ୍ଷେତ୍ର ଆସନ ବାକି ରହିଛି। ଆଜି ଯେଉଁ 27 ବିଧାନସଭା ଆସନ ଆସିଲା, ତାକୁ ଯଦି ଆପଣ ତର୍ଜମା କରିବେ, 6 ଜଣ ବିଧାୟକଙ୍କର ଟିକେଟ୍ କଟୁଛି। ମୋରଡ଼ାରେ ଆପଣ ଦେଖନ୍ତୁ, ରାଜକିଶୋର ଦାସ, ମୟୂରଭଞ୍ଜ ମୋରଡ଼ାର, ଯିଏ 2019ରେ ବିଜେପି ଛାଡ଼ି ବିଜୁ ଜନତା ଦଳ ସାମିଲ ହେଇଥିଲେ ଆଉ ବିଧାୟକ ମଧ୍ୟ ବନିଥିଲେ, ତାଙ୍କର ମଧ୍ୟ ଟିକେଟ୍ କଟୁଛି। ରାଜକିଶୋର ଦାସଙ୍କର ଦଳ ତାଙ୍କୁ ଟିକେଟ୍ ଦେଉନି। ଏବଂ ଦ୍ୱିତୀୟ କଥା ହେଉଛି, ସୋରରେ ଆପଣ ଦେଖନ୍ତୁ, ପରଶୁରାମ ଧଡ଼ା, ତାଙ୍କୁ ଦଳ ବାଦ ଦେଉଛି, ତାଙ୍କ ସ୍ଥାନରେ ମାଧବ ଧଡ଼ା, ତାଙ୍କୁ ଦଳ ଟିକେଟ୍ ଦେଉଛି। ମାଧବ ଧଡ଼ା 15 ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଛାଡ଼ିଥିଲେ, ବିଜୁ ଜନତା ଦଳ ସାମିଲ ହୋଇଥିଲେ, ପୌର ଅଧ୍ୟକ୍ଷ ଥିଲେ। ଗୋଟିଏ ସରପ୍ରାଇଜ ଚେହେରା ହିସାବରେ ନବୀନ ପଟ୍ଟନାୟକ ତାଙ୍କ ନାଁକୁ ଆଣୁଛନ୍ତି। ପରଶୁରାମ ଧଡ଼ାଙ୍କ ଜାଗାରେ ମାଧବ ଧଡ଼ା ନିର୍ବାଚନ ମଇଦାନକୁ ଆସିବେ।
ଏଠାରେ ଯଦି ଟିକେ ଅଟକେଇବୁ।